ପୁଣି ଅନେକ ରାଜ୍ୟରେ ଜଳ ତାଣ୍ଡବ। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଆଜି ରାଜ୍ୟରେ ପ୍ରବଳ ବର୍ଷା। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ହୋଇଛନ୍ତି। ରାଜରାସ୍ତାରୁ ଆରମ୍ଭ କରି ସହର ଭିତରେ ବର୍ଷା ଜଳ ପ୍ରବେଶ କରିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି। ଗୁରୁଗ୍ରାମ, ନଏଡା, ନାହାନ, ପାନିପତ, ପ୍ରୟାଗରାଜ, ଗଙ୍ଗାପୁର, ଅମ୍ବାଲା ଆଦି ସହରରେ ପ୍ରବଳ ବର୍ଷା ହୋଇଛି। ପ୍ରୟାଗରାଜରେ ସ୍ଥିତି ଏପରି ହୋଇଛି ଯେ ସେଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନଡିଆରଏଫ। ହିମାଚଳ ପ୍ରଦେଶ ନାହାନାରେ ବିପନ୍ନଙ୍କୁ ଉଦ୍ଧାର ଲାଗି ନିୟୋଜିତ ହୋଇଛି ଜେସିବି। ଦିଲ୍ଲୀ ଉପକଣ୍ଠ ହରିୟାଣାର ଗୁରୁଗ୍ରାମରେ ବର୍ଷାର ତାଣ୍ଡବ। ସକାଳୁ ଜାରି ରହିଛି ପ୍ରବଳ ବର୍ଷା। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଅଣ୍ଡରପାସରେ ଭରିଯାଇଛି ପ୍ରବଳ ପାଣି। ମୂଷଳଧାରା ବର୍ଷାରୁ ଜାତୀୟ ରାଜପଥ, ଓଲ୍ଡ ସିଟି, ନୂଆ ଗୁରୁଗ୍ରାମ ଏବଂ ମେଡିସିଟି ଅଞ୍ଚଳରେ ପାଣି ଭରିଯାଇଛି। ବର୍ଷା ଲାଗି ରହିଥିବାରୁ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟର ସାମ୍ନା କରିଛନ୍ତି ଲୋକେ ଏବଂ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଗୁରୁଗ୍ରାମରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଇଏମ୍ଡି। ଆସନ୍ତା 13 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ବର୍ଷା। ଗତକାଲିଠାରୁ ଏହି ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଗତକାଲି ମଧ୍ୟ ଜୋରଦାର ବର୍ଷା ହୋଇଥିଲା। ପାଣି ଭରି ଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆହୁରି 3 ଦିନ ଧରି ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ।